ନମସ୍କାର। ଦୀପାବଳି ଅବସରରେ ଆମେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ଏହି ପର୍ବ କିପରି କାଉଁରିଆ ବନ୍ଧାଠାରୁ ଆରମ୍ଭ କରି ଝୋଟି ମୁରୁଜ ପକାଇବା, ବୋଇତ ତିଆରି କରିବା, ବୋଇତରେ ଦୀପ ଥୋଇ କିପରି ବନ୍ଦାପନା କରି ବଡ଼ ବଡ଼ୁଆଙ୍କୁ ଡାକିବା, ତା ପୂର୍ବରୁ ଶ୍ରାଦ୍ଧ ତର୍ପଣ କରିବା ଏବଂ ବଡ଼ ବଡ଼ୁଆଙ୍କୁ ମହାନନ୍ଦରେ ପାଛୋଟି ଆଣି ପୁଣି ଏହି ପର୍ବରେ ତାଙ୍କୁ ବିଦାୟ ଦେବା। ଏହି ପର୍ବରେ ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ କିପରି କେଉଁଭଳି ଭାବରେ ଏହି ପର୍ବ ହୁଏ ତାକୁ ଜଣାଇବାକୁ ଆମେ ଚେଷ୍ଟା କରୁଛୁ। ଆସନ୍ତୁ ଦେଖିବା। ବନ୍ଧା ହେଉଛି, ଏଇଟା କେତେ ଲେଖା ବନ୍ଧା ହେବା କଥା?
ଜଣକା ପିମ୍ପେଇ ଅଛି ବି ତିନି ତିନି ଖଣ୍ଡ। ଆର ବର୍ଷ ଦି ଦି ଖଣ୍ଡ ବାନ୍ଧିଥିଲେ ପିମ୍ପେଇ ସର୍ଟ। ଏ ବର୍ଷ ଗୋଲ ପିମ୍ପେଇ ଅଛି।
ନା, ଏଇ ଯେଉଁ ବନ୍ଧା, ଏଇ ବନ୍ଧା ହେବା ପଛରେ କାରଣ କ'ଣ? ନାଇଁ,
ସମସ୍ତେ ପ୍ରତିନିଧି ଡାକିବେ, ବଡ଼ ବଡ଼କୁ ବିଦାୟ ଦେବେ।
ପରିବାର ତରଫରୁ ସମସ୍ତଙ୍କୁ ଡକା ହେବ। ଏଇଟା ଗୋଟେ ଥର ଏକାଥରେ ସବୁ ବନ୍ଧା ହେଉଛି ନା?
ହଁ।
ଏକାଥରେ ଗୋଟେ ଥର ସବୁ 31ଟା ବାନ୍ଧି ଦେଉଛ ନା ସବୁ ଯାକ?
31 ଆମେ ଚାରି ପାଞ୍ଚ ବେଳା ହବ। ପରିବାର ଅନୁସାରେ ବାନ୍ଧି ଆଉ।
ହୁଁ ହୁଁ।
ସେଠି ଯିବ, ସେଠି ଯିବ।
ସେ ବାପା ଆଉ
ସେଟା ଗୋଟେ ବାପା ମାଙ୍କର ଗୋଟେ ଗୋଟେ ଦିନ ଶ୍ରାଦ୍ଧ। ଇଏ ଶ୍ରାଦ୍ଧ ଏଟାରେ ଏକାଥରେ ତିନି ପୁରୁଷ ପାଇବେ। ବାପ ମା ତିନି ପୁରୁଷ, ମା ତିନି ପୁରୁଷ, ଅଜା ମାମୁଁ କରି ତିନି ପୁରୁଷ।
ଆଜ୍ଞା, ଠିକ ଠିକ। ଏଇ ଯୋଉ ହଁ କରାଯାଇଥାଏ।
ମଉଳା ଶ୍ରାଦ୍ଧ ହେଉଛି ମାମୁଁ ଘର ପାଇଁ, ପିତୃପୁରୁଷ। ପିତୃପୁରୁଷ। ଆଉ ସେଇଥିପାଇଁ ମଉଳା ଶ୍ରାଦ୍ଧ ଦିଆଯାଏ। ମଉଳା ଶ୍ରାଦ୍ଧ ମହାଳୟା ଦିନ ଶ୍ରାଦ୍ଧ ପଡ଼େ ମହାଳୟାରୁ। ଆଉ ଯିଏ ମହାଳୟା ଠାରୁ ଯଦି ଶ୍ରାଦ୍ଧ ପଡ଼ିଲା, ସେ ଚାର ଚାର ରହି ମାସଟାଙ୍କ। ଯିଏ ନ ଚାର ପାରିଲେ ଆମର ମୂଳା ଶ୍ରାଦ୍ଧ ଏଇ ଅମାବାସ୍ୟା ଥିବ 2-3 ଦିନ ପକେଇଦେଲେ ମୂଳା ପିତୃପୁରୁଷଙ୍କ ପାଇଁ।
ହଁ, ଆଉ ଏଠି ଯୋଉ ଆପଣଙ୍କର ବଡ଼ ବଡ଼ ଯୋଉ ଡାକନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସେଇ ତ ଆଉ ସେ ଗୋଟିଏ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ? ସେ ଆମର ମାମୁଁ ଅଜା, ଏଇ ମାମୁଁ ଅଜା ଘରକୁ ଏଇ ସବୁ ଶ୍ରାଦ୍ଧ ଦିଆ ହୁଏ, ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ। ସେଥିପାଇଁ ବଡବଡୁଆ ଡକା ହୁଏ।
ଆଚ୍ଛା। ଦୀପାବଳି ପର୍ବ କାହିଁ ପାଳନ କରାଯାଏ?
ପଚାରୁଛୁ?
ହଁ।
ଏଟା ସବୁ ଅଛି, ବୈଜ୍ଞାନିକ ମତ ଅଛି ଆଉ ପୁରାଣ ମତ ଅଛି। ରାମଚନ୍ଦ୍ର ଯୋଉ ରାବଣକୁ ମାରିଥିଲେ, ସେଇଟା ଗୋଟେ ଦୀପାବଳି ସେଇଥିପାଇଁ ମାରିଥିଲେ। ଆଉ ଏଟା ଯୋଉ ଆମର ଚତୁର୍ମାସ ସରିଲା, ଆଉ ରୋଗ ଜୀବାଣୁ ଏଗୁଡ଼ା ସବୁ ମାରିଲେ ଗୋଟେ ବୈଜ୍ଞାନିକ ମତ ଅଛି।
ଏ ଦୀପ ଜାଳିଲେ ସେ ଯୋଉ କିଛି
ପୋକ ଜୋକ ଆସି।
ତେଣୁ ଶୁଦ୍ଧ ଦୀପ ଜାଳିଲେ ଏଇ ମାନେ ଆପଣଙ୍କର
କଣ ଏଇ ଯୋଉ ଚାଇନା ଦୀପ ନା ଏଇ ଯୋଉ ଚକମକି ଯୋଉ ଆର ଲଗାଉଛନ୍ତି ଇଲେକ୍ଟ୍ରିକ୍, ସବୁ ଜଡ଼ା ତେଲ ହଉ, ଆମର ଯୋଉ ଖସା ତେଲ, ସେଇ ତେଲରେ
ହୁଁ ହୁଁ ଯଦି ଆମେ ଦୀପ ଜଳେଇବା, ତାହେଲେ ଅନ୍ଧକାରରୁ ସେ ଯୋଉ ବିଷାକ୍ତ ଜୀବଟା ମରିଯିବେ, ସେଇ ଉଦ୍ଦେଶ୍ୟ ରଖିକିରି ବୈଜ୍ଞାନିକ ସମ୍ମତ ଯାହା ଲୋକ ଆପଣଙ୍କ ବିଶ୍ୱାସ।
ଇଏ ତ ସବୁ ଏଣିକି ଆଉ
ପୁରାଣ କଥାକୁ ଲୋକ ଆଉ ମାନିବାକୁ ରାଜି ନାହାନ୍ତି, ନାଇଁ କି?
ପୁରାଣ ଶାସ୍ତ୍ର ତ ଆଉ କେହି ନାହିଁ।
ଦୀପ ବି ଆଉ ଜଳୁନି ଆଜି ଆଗ ଭଳିଆ।
ତଥାପି ଏଥର ଆସ୍ତେ ଆସ୍ତେ ଯୋଉ ଗଣମାଧ୍ୟମ ହେଲାଠୁ, ଟିକେ ଟିକେ ଜାଣିଲାଠୁ ଦୀପାବଳି ସବୁ ଜାଣିଲେ।
ଆଜ୍ଞା ହୁଁ ହୁଁ
ଜାଣିଲେ। ସମ୍ବଲପୁରରେ, ବଲାଙ୍ଗୀରରେ ଯୋଉ କୁମାର ସବୁ କରୋନା ନେଇ କହୁଥିଲେ, କହିଲେ ବିକ୍ରି ନାହିଁ। ତଥାପି କହିଲେ ଏ ବର୍ଷ ଗୋଟେ ପ୍ରକାର ଅଛି, କୋଳ ହେଇଛି ବୋଲି ଟିକେ ବିକ୍ରି ହେଉଛି ନହେଲେ।
ଦୀପଦାନ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନ ରାମ ଏଇ ଦିନ ଯେ ରାବଣକୁ ମାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ।
ବନବାସରୁ ଫେରିଥିଲେ। ହଁ, ସେଇଥିପାଇଁ ତାଙ୍କ ଶୁଭ ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ।
ତାଙ୍କ ସ୍ୱାଗତ କରିବା ପାଇଁ ଦୀପଦାନ।
ସେଥିପାଇଁ ଦୁଇଟି ଅର୍ଥ, ଗୋଟିଏ ହେଲା ପିଣ୍ଡ ଦାନ କରାହେଲା, ଆଉ ଗୋଟେ ହେଲା ସତ କିଛି ଲୋକ ଯେଉଁ ମନ୍ତବ୍ୟ ଦିଅନ୍ତି ଯେ ଶ୍ରୀରାମଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଅଯୋଧ୍ୟାବାସୀମାନେ କରିଥିଲେ, ତେଣୁ ଯେହେତୁ ଏମାନଙ୍କୁ ମର୍ଯ୍ୟାଦା
ବିଶ୍ୱରେ ବନ୍ଦାପନା କରିଥିଲେ ଦୀପଦାନ।
ତେଣୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେମିତି
କେବଳ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ବି ଦୀପଦାନ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କରାଯାଉଛି। ଯେଉଁ ଆମର ପର୍ବ, ଏଇ ଯେଉଁ ବଡବଡୁଆ ଡାକିବା, ତାର କ'ଣ ତାତ୍ପର୍ଯ୍ୟ ରହିଛି ଆପଣଙ୍କ ମତରେ?
ତ ବୋଲି ଏଠୁ ପିତୃପିତାମହ ମାନେ ପିଣ୍ଡଦାନ ଦିଆଯାଏ। ପିତୃପିତାମହ ମାନେ ପିଣ୍ଡଦାନ ପାଆନ୍ତି। ମଉଳା ଅଂଶ ବୋଲେ ମାମୁଁଘର ଅଂଶ, ସେମାନଙ୍କୁ 3 ପୁରୁଷ 7 ପୁରୁଷ ପର୍ଯ୍ୟନ୍ତ ଯିଏ ଯେତିକି ମନେ ରଖିଛି ଦେଇପାରେ। ଆଉ ନିଜର ପରିବାର ଯେଉଁ ପୂର୍ବପୁରୁଷ, ତାଙ୍କୁ ପିଣ୍ଡଦାନ ଦିଆଯାଏ। ଆଉ ଗୋଟେ ବିଶେଷତ୍ୱ ହେଉଛି କ'ଣ, ପଇଆ ଶ୍ରାଦ୍ଧ। ଆଉ କୁହନ୍ତି ପଇଆ ଶ୍ରାଦ୍ଧ ଅର୍ଥ କୋଉଠି ଯିଏ ଯାଇପାରନ୍ତି ନାହିଁ ତ୍ରିବେଣୀ କି ପ୍ରୟାଗକୁ ଗଲେ, ପ୍ରୟାଗକୁ ଯାଇପାରିଲେନି, ପଇସା ପତ୍ର ନାହିଁ, କିଏ ଗୟା କୁ ଯାଇପାରିଲେ ନାହିଁ, ସେମାନେ ଏଇ ଘରେ ସେଇ ପିଣ୍ଡଦାନର
ସେଇ ପୁଣ୍ୟଟା ପାଇବା ପାଇଁ ଏଇଠି
ପାଇବା ପାଇଁ କି ପିତୃପିତାମହକୁ ସନ୍ତୁଷ୍ଟ କରିବା ପାଇଁ ଏସବୁ
ଏଇଠି ପିଣ୍ଡଦାନ କଲେ ଚଳିବ। ଆଚ୍ଛା, ଏଇ ଯେଉଁ ପୟା ଶ୍ରାଦ୍ଧ କଲେ ପିମ୍ପେଇ ଅର୍ଥ କିଛି ଅଛି କି?
ଅମାବାସ୍ୟା ନୁହେଁ, ଏଇଟା ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ।
ହଁ, ଲୋକାଚାର ଭିତରେ ବୋଧେ ଏଇଟା କହୁଛନ୍ତି ସେ।
ଲୋକାଚାର ମତରେ କିଛି ଅଗ୍ନିସଂଯୋଗ କରି ବଡବଡୁଆ ଡାକିବେ ବୋଲି କୁହନ୍ତି ଏଇଟା ଗ୍ରାମାଞ୍ଚଳରେ। ଆଉ ସେମାନଙ୍କୁ ବିଦା କରିବା ପାଇଁ ଯେ ଅନ୍ଧାରରେ ଆସ ଆଲୁଅରେ ଯା, ଆଉ ଗଙ୍ଗା ଯା ଗୟା ଯା, ଆମେ ତ କୁଆଡ଼େ ଯାଇପାରୁନୁ, ଏଇଠି ସବୁ ମନେ ମନେ କହିଦେଇକି ସମର୍ପଣ ମନୋଭାବ ଅଗ୍ନି ଜାଳିକିରି ସଂଯୋଗ କରି ତାଙ୍କୁ ବିଦା କରନ୍ତି।